କର୍ତ୍ତବ୍ୟ ନ୍ୟୁଜ୍ର ମହାପ୍ରଭାବ ଖବର ବାଜିଲା ପରେ ବାବୁମାନଙ୍କର ନିଦ ଭାଙ୍ଗିଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଏବଂ ମାଇନ୍ସ ଅଧିକାରୀଙ୍କର ମିଳିତ ଚଢ଼ାଉରେ ମାଫିଆମାନେ ଫସି ଯାଇଛନ୍ତି। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ଚୋରି, ଦୁର୍ନୀତି, ରାହାଜାନୀ ଏମିତି ଅନେକ ଆତଙ୍କ ବଢ଼ି ବଢ଼ି ଚାଲିଛି। ଗୋଟେ ପଟେ ମହାନଦୀରେ 27ଟି ବାଲିଘାଟ ଥିବାବେଳେ ବିଗତ ବିଜେଡି ସରକାର ସମୟରେ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କ ସହ ହାତ ମିଳାଇ ବାଲିଘାଟ ମାଲିକମାନେ ବିନ୍ଦାସରେ ବାଲିଘାଟ ଚଳାଇ ତଳୁ ଉପର ପର୍ଯ୍ୟନ୍ତ ବଟି ଦେଇ ଚୋରା ବାଲିଘାଟ କରି ସରକାରୀ ରାଜସ୍ୱ ଲୁଟ୍ କରି ମାଲାମାଲ ହେଉଥିଲେ। ନା ଥିଲା ପୋଲିସର ଭୟ, ନା ଥିଲା ସାଧାରଣ ଜନତାଙ୍କ ପରବା। ରାସ୍ତାରେ ଯିଏ ଦୁର୍ଘଟଣାରେ ମରୁଥିଲା, ପୋଲିସ ସାଜିଥିଲା ନେତାଙ୍କ ହାତ ବାରିସି, କେସ୍କୁ ରଫାଦଫା କରୁଥିଲା ପୋଲିସ। ତେବେ ଏଭଳି ସ୍ଥିତିରେ ଚାଲିଥିଲା ବିଜେଡି ସରକାରଙ୍କ ସମୟରେ ଶାସନ, ଏକଛତ୍ରବାଦ ଶାସନ, ଯାହାକୁ ସାଧାରଣ ଜନତା ବିରୋଧ କଲେ ମଧ୍ୟ ତାଙ୍କ ଆବାଜକୁ ଦାବି ଦିଆଯାଉଥିଲା। ତେବେ ଅନେକ ଆଶା ଓ ଭରସା ନେଇ ବର୍ତ୍ତମାନ ବିଜେଡି ସରକାରଙ୍କ ପତନ ପରେ ବିଜେପି ସରକାର ଆସିବା ପରେ ଜିଲ୍ଲାରେ ଚାଲୁଥିବା 27ଟି ବାଲିଘାଟରୁ କାଁ ଭାଁ କେତୋଟି ଘାଟ ଚାଲୁଥିବା ବେଳେ ଅନ୍ୟପଟେ ହାଇୱା ଗାଡ଼ି ମାଲିକମାନଙ୍କ କଚେପୁଅ ବାର ପାଲଟିଥିଲା ସେହି ପୁରୁଣା ଅଭ୍ୟାସ, ଛାଡ଼ିନଥିଲେ ନିଜର ପୁରୁଣା ଅନ୍ଦାଜ। ଜନବହୁଳ ସ୍ଥାନରେ ଓ ଘାଟର ଟିପି ନଥାଇ ଏବଂ ବାଲି ଓଭରଲୋଡ କରି ରାସ୍ତାରେ ଚାଲିଥିଲା ବେଆଇନ ବାଲି ଚାଲାଣ। ନା ଅଛି ପୋଲିସର ଭୟ, ନା ଅଛି ପ୍ରଶାସନକୁ ଖାତିର। ତେବେ ଏଭଳି ସ୍ଥିତିରେ ପ୍ରଶାସନିକ ଅଧିକାରୀମାନେ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଥିଲେ, ଯାହା ପାଇଁ କୋର୍ଟଙ୍କ ନିର୍ଦ୍ଦେଶକୁ ବି ଫୁ କରିଦେଇଥିଲେ ବାବୁମାନେ। ଗାଡ଼ି ଚାଳକମାନେ ଜନବହୁଳ ରାସ୍ତାରେ ବିନ୍ଦାସରେ ଗାଡ଼ି ଚଳାଚଳ କରୁଥିଲେ। ଏନେଇ ଆମ କର୍ତ୍ତବ୍ୟ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଉଥିଲା। ବାରମ୍ବାର ଖବର ବାଜିବା ପରେ ଏଥର ବାବୁମାନଙ୍କର ନିଦ ଭାଙ୍ଗିଛି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଓ ମାଇନ୍ସ ଅଧିକାରୀ ଏବଂ ପୋଲିସ ପ୍ରଶାସନର ଦୀର୍ଘଦିନର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଛି, ଯାହାଫଳରେ ତିର୍ତ୍ତୋଲ ଅଞ୍ଚଳରେ ଅତିରିକ୍ତ ଜିଲ୍ଲାପାଳ ଓ ମାଇନ୍ସ ଅଧିକାରୀ ଏବଂ ପୋଲିସ ଅଚାନକ ଭାବରେ ଚଢ଼ାଉ କରି 4ଟି ହାଇୱା ଜବତ କରିଥିବା ବେଳେ ଜଗତସିଂହପୁର ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ 4ଟି ଓଭରଲୋଡିଂ ଥିବା ହାଇୱା ବାଲି ଗାଡ଼ିକୁ ଜବତ କରିବାରେ ସକ୍ଷମ ହୋଇଛି। ସେଥିମଧ୍ୟରୁ କେତେକ ଗାଡ଼ିରେ ଟିପି ନଥିବା ମଧ୍ୟ ମାଇନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ଆଗକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଓ ମାଇନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦେଇଥିବା କଥା କେତେ ରଖୁଛନ୍ତି ବାବୁମାନେ, ନା ପୁଣି ଥରେ ବାବୁମାନଙ୍କୁ ହାତ କରି ମାଫିଆମାନେ ତାଙ୍କର ରାଜ ଚଲାଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ପ୍ରଶାସନ ସେଥିପ୍ରତି ସଜାଗ ଅଛି ଏବଂ ଆମର ସରକାରଙ୍କର ବି ଆଭିମୁଖ୍ୟ କ୍ଲିଅର। ଯେଉଁ ଇଲିଗାଲ ମାଇନିଂ ହେଉଛି ବାଲି, ତାକୁ ଆମେ ରୋକିବାକୁ ପ୍ରୟାସ ଜାରି ରଖିଛୁ ଏବଂ ଗତକାଲି ବି ମୁଁ ସେ ରେଡ଼୍ରେ ଥିଲି ଏବଂ ମାଇନିଂ ଅଫିସର ମୋ ସହିତ ଥିଲେ। ଆମେ କିଛି ଗାଡ଼ି ପାରାଦୀପ କଟକ ରୋଡ଼ରେ ଆମେ ଧରିଥିଲୁ ଏବଂ ତା ପୋଲିସ କଷ୍ଟଡ଼ିରେ ଅଛି ଏବଂ ଆଇନ ଅନୁସାରେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଅନରେବୁଲ ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟିଂ ହେଇପାରିବନି, ତା ପ୍ରତି ବି ପ୍ରଶାସନ ଯତ୍ନବାନ ଅଛି। ଏବଂ ଜିଲ୍ଲାରୁ ପ୍ରଶାସନ ସେ ଯେଉଁ ଇଲିଗାଲ ଲିଫ୍ଟିଂ ହେଉଛି ତାକୁ ରୋକିବା ପାଇଁ ପ୍ରୟାସ ଜାରି ରହିଛି।
ତ ଯେଉଁ ତ ଗୋଟେ ପଟେ ଦେଖାହେଉଛି ଯେଉଁଭଳି ଭାବରେ ବାଲି ଯେଉଁ ଘାଟ ନିଲାମ ନେଇଛନ୍ତି, ସେମାନଙ୍କର ଗୋଟେ ରହୁଛି ନିର୍ଦ୍ଦିଷ୍ଟ ଯେ କି ପରିବେଶ ସୁରକ୍ଷା କରିବା, ଗଛ ଲଗାଇବା, ରାସ୍ତା ସଫା କରିବା, ଏଇଟା ସାଧାରଣତଃ ଦେଖାଯାଉନି।
ସେଇଟା ମାଇନିଂ ଅଫିସରଙ୍କର ତାଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଛି। ଏଇ ଯେଉଁ ଆପଣ ଯେଉଁ କଥା କହିଲେ, ତ ସେଇଟା ଇନସିଓର କରିବା ପାଇଁ ଯେଉଁମାନେ ଲିଜ୍ ଧାରୀ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଏବଂ ଏଥିରେ ଖିଲାପ କଲେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ତାଙ୍କ ବିରୁଦ୍ଧରେ ବି ନିଆଯିବ।
ସାର୍, ଆଗକୁ ଏଇଟା ଜାରି ରହିବ ଏମିତି ଯେଉଁ ଚଢ଼ଉ ନା?
ନାଇଁ, ଏଇଟା ଚଢ଼ଉ ଜାରି ରହିବ ଏବଂ ମୁଁ ଥରେ କହିଲି ଆପଣଙ୍କୁ, ଯେତେବେଳେ ବି ଇଲିଗାଲ ଇଏ ଆମ ନଲେଜକୁ ଆସିବ ଏବଂ ତାକୁ ଆମେ ବନ୍ଦ କରିବା ପାଇଁ ଆମେ ବି ଚେଷ୍ଟା ଜାରି ରଖୁଛୁ ଏବଂ ରଖିବୁ ମଧ୍ୟ। ଏଥିରେ ନୋ କମ୍ପ୍ରମାଇଜ୍।
ଗତକାଲି ସବକୋର୍ଟ ସାର୍ଙ୍କ ଲିଡରସିପ୍ ଅଣ୍ଡରରେ with reserve police from SP office ନେଇକି ଆମେମାନେ ଗୋଟେ ସଡ଼ନ୍ ଚଢ଼ାଉ କରିଥିଲୁ ତିର୍ତ୍ତୋଲ ଏରିଆ ପଟରେ। ଆଣ୍ଡ ସେଇ ଜାଗାରେ ଆମେ 4ଟା ଗାଡ଼ି ଡିଟେନ୍ କରିଛୁ ଅନ୍ ସସ୍ପିସିୟସ୍ କି ସେମାନଙ୍କ ପାଖରେ ଟିପି ନଥିଲା ବୋଲି। ତ ଡିଟେନ୍ କରିକି ଥାନାରେ ରଖାହେଇଛି ଆଉ ସବୁ ମାନଙ୍କୁ କଣ୍ଟାକ୍ଟ ବି କରାହେଇଛି। ସେମାନଙ୍କୁ କୁହାହେଇଛି କି ଆସିକି ପ୍ରପର୍ ତାଙ୍କ ଭେରିଫିକେସନ୍ ଦେବେ କିମ୍ବା ଟିପି ଯଦି ତାକୁ ଦେଖେଇବେ, ଅଦରୱାଇଜ୍ ତାଙ୍କ ପେନାଲ୍ଟି ପଡ଼ିବ, ନହେଲେ ତ ଆଜ୍ ପର୍ ଲ ତାଙ୍କ ଏଗେନଷ୍ଟରେ ଥାନାରେ ଏଫଆଇଆର୍ ବି ଦିଆଯିବ। ଆଉ ଏମିତି ଆମର କଣ୍ଟିନ୍ୟୁ ଆଗକୁ ବି ରହିବ ଆଉ ସାର୍ ବି ସପୋର୍ଟ କରୁଛନ୍ତି, ତାଙ୍କ ଅଣ୍ଡରସିପ୍ରେ ଆମେ କଣ୍ଟିନ୍ୟୁ ଜିଲ୍ଲା ସାରା କରିବୁ।
ଆଉ ଗୋଟେ କଥା କହିବାକୁ ଚାହୁଁଛୁ, ହାଇକୋର୍ଟଙ୍କ ଅର୍ଡ଼ର ରହିଛି ଯେ କି ରାତି 9ଟା ଯାଏ ବାଲି ଗାଡ଼ି ଚାଲିବ ନାହିଁ ରୋଡ଼ ଉପରେ, କିନ୍ତୁ ବାଲି ଗାଡ଼ିଟା ଚାଲୁଛି, ତା ଉପରେ ଆପଣ କ'ଣ କହିବେ ତା ଉପରେ?
ନାଇଁ, ହାଇକୋର୍ଟର ସେଇଟା ଜଜମେଣ୍ଟ ରହିଛି, ସେ ଗୋଟେ WPC case ଉପରେ ଥିଲା, ତାକୁ ଆମେ ଜାଣିଛୁ ରାତି 9ରୁ ସକାଳ 7 ଚାଲିବା କଥା। ଆଉ ତା ପାଇଁ ହିଁ କାଲି ଆମର ଏଇ ଚଢ଼ାଉଟା ହେଇଥିଲା। ଆଉ ଯେଉଁ ଗାଡ଼ି ଗୁଡ଼ାକ ଆମେ ଡିଟେନ୍ କରୁ, ତାଙ୍କ ଟିପି ବି ଥିଲା, କିନ୍ତୁ ଟାଇମ୍ ପାଇଁ ବୋଲି ତାଙ୍କୁ ଡିଟେନ୍ କରିଛୁ। ଆଉ ସେମିତି ଆଗକୁ ବି କଣ୍ଟିନ୍ୟୁ ରଖିବୁ ଆମେ। ଆଉ ସବୁ IIC ମାନଙ୍କୁ ଆମେ ଇଣ୍ଟିମେଟ୍ କରିଥିଲୁ ସେଇ ରିଗାର୍ଡ଼ିଂ ବି, ସେମାନେ ବି କଣ୍ଟିନ୍ୟୁ ତାକୁ ଚେକ୍ କରିବେ।
ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହୁଛି?
ଆଗାମୀ ଆମେ କଣ୍ଟିନ୍ୟୁ ଆମ ତରଫରୁ ଏନଫୋର୍ସମେଣ୍ଟ ଜାରି ରହିବ। ପ୍ଲସ୍ ସେକେଣ୍ଡଲି ଯେଉଁ ଆମର ସବ୍ କମିଟି ବନା ହେଇଛି under the chairmanship sub collector, ତାଙ୍କ ଏଗେନଷ୍ଟରେ ବି ଜଏଣ୍ଟ ଏନଫୋର୍ସମେଣ୍ଟ ବି କଣ୍ଟିନ୍ୟୁ ଜାରି ରହିବ।
ଆଚ୍ଛା, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛୁ ଯେ କି ବାଲି ଗାଡ଼ି ଆପଣ ଗାଡ଼ି ଧରୁଛନ୍ତି, କିନ୍ତୁ ଯେଉଁ ଗାଡ଼ି ଯେକୌଣସି ଘାଟରୁ ବାଲି ଉଠାଉଛି, ତେଣୁ ସେମାନେ ତ ଜୋରଜବରଦସ୍ତି ଆଣୁନାହାନ୍ତି, ଗାଡ଼ି ଲୋଡ଼ିଂ ଦେବାରୁ, ଘାଟ ଲୋଡ଼ିଂ ଦେବାରୁ ସେମାନେ ବାଲି ଆଣୁଛନ୍ତି, କିନ୍ତୁ ଘାଟ ଉପରେ କ'ଣ ପଦକ୍ଷେପ ଆପଣ ନେଉଛନ୍ତି?
ଘାଟ ଗୁଡ଼ାକ ପାଇଁ ଆମର ମାର୍ଚ୍ଚ ଏଣ୍ଡରେ ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ ଅଛି, ତାଙ୍କର ଡ୍ରୋନ୍ ସର୍ଭେ ହେଇକି ତାଙ୍କର କ୍ୱାଣ୍ଟିଟି ଏଷ୍ଟିମେଟ୍ କରାଯିବ। ଯାହାର ଯାହା ଏକ୍ସଟ୍ରା ମାନେ କ୍ୱାଣ୍ଟିଟି ବାହାରିଲା, ତାଙ୍କ ଉପରେ ସେ ଆକର୍ଡ଼ିଂଲି ପେନାଲ୍ଟି ପକାହେବ। ନିର୍ଦ୍ଦେଶ ଥିଲା କି ଯେ completely restriction on the movement of vehicle of the road from 9 PM to 7 AM। High Court ନିର୍ଦ୍ଦେଶ ନଥିଲା କି ଯେ ଘାଟରେ ଅପରେସନ୍ ହେଇପାରିବ ନ ହେଇପାରିବ। ହାଇକୋର୍ଟ କହିଥିଲେ କି ଯେ ରୋଡ଼ରେ ଲୋକଙ୍କ ସୁରକ୍ଷା ପାଇଁ ଗାଡ଼ି ଚାଲିବ, ଲୋଡ଼େଡ଼ ଗାଡ଼ି। ଚୋରାଘାଟ ଦେଖନ୍ତୁ, ଚୋରାଘାଟ ମାନେ ଜଗତସିଂହପୁରରେ ଆଜ୍ ଅଫ୍ ନାଉ ମୋ ନଲେଜରେ ଚୋରାଘାଟ ଆମର କୌଣସି ଚାଲୁନି। ଯାହା ଚାଲିଛି ସବୁ ଆମର ଯେତିକି ଅଛି ଅକ୍ସନ୍ ଘାଟ ସେତିକି ହିଁ ଚାଲୁଛି। ଚୋରାଘାଟ ଯାହା ବି ଅଛି ଆମେ ଲୋକାଲ୍ ପୋଲିସ ସହାୟତା ତାକୁ। ଘାଟ ଯେଉଁଟା କହୁଛନ୍ତି ସେଇଟା that is under Cuttack mining officer, ଆଉ ସେଇଟା ଆମେ ତାଙ୍କୁ ପଚାରିବୁ ତାଙ୍କ ଟିପି ଅଛି ନା, ସେଇଟା ଆମେ ତାଙ୍କୁ ଚେକ୍ କରିବୁ। ବାକି ଯଦି ଗାଡ଼ି ଟିପି ନାହିଁ ତାହେଲେ ଆକର୍ଡ଼ିଂଲି IIC ଯାହା ତାକୁ ଷ୍ଟେପ୍ ନେବେ, FIR ନେଇକି ତାକୁ ଯାହା କୋର୍ଟ ଚାଲାଣ କରିବେ। ସବୁ ଥାନାମାନଙ୍କୁ ଆମେ ଇଣ୍ଟିମେଟ୍ କରିଦେଇଥିଲୁ। ଯେତେବେଳେ ହାଇକୋର୍ଟ ଅର୍ଡ଼ର ଆସିଥିଲା ସେତେବେଳେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଚିଠି ଇଣ୍ଟିମେଟ୍ କରାଯାଇଥିଲା। ଆଉ ବର୍ତ୍ତମାନ ଆମର SP sir ବି ତତ୍ପର ଅଛନ୍ତି, ସିଏ ବି ଥାନା ଅଞ୍ଚଳକୁ ଯାଇଛନ୍ତି ଗାଡ଼ି ଚେକ୍ କରିବା ପାଇଁ। ଆଉ ଥାନାବାଲା ବି ତ ଗାଡ଼ି ଧରିକି ଏବେ ରିସେଣ୍ଟ ୱିକ୍ରେ ବହୁତ ଗୁଡ଼ା ଗାଡ଼ି ଧରା ହେଇକି ଥାନାରେ FIR ବି ଦିଆହେଇଛି। ଆଗାମୀ ଦିନରେ ବି କଣ୍ଟିନ୍ୟୁ ଜାରି ରହିବ। IIC ମାନେ ସକ୍ରିୟ ଅଛନ୍ତି, ଆମେ ବି ସକ୍ରିୟ ଅଛୁ, ଆଉ ମିଳିମିଶିକି ଆମେ କାମ କରୁଛୁ।